ପୁଣି ତେଜିଲା ବାପି ପଣ୍ଡା ଏବଂ ଜଗଜୀବନ ପଣ୍ଡା ଝଗଡ଼ା। ଜଗଜୀବନ ପଣ୍ଡା କହିଛନ୍ତି, ଆଜିଠାରୁ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ଗଣମାଧ୍ୟମକୁ ଆସିବି ନାହିଁ, କିନ୍ତୁ ବାପି ପଣ୍ଡା ଓ ମୋ ଭିତରେ ଶୀତଳ ଯୁଦ୍ଧ ଚାଲିବ ବୋଲି କହିଛନ୍ତି ରାଜଧାନୀ ଅପେରା ଓ ପାର୍ବତୀ ଗଣନାଟ୍ୟର ପରିଚାଳକ ଜଗଜୀବନ ପଣ୍ଡା। ମୁଁ ସ୍ୱର ନରମାଇଥିଲି, କିନ୍ତୁ ବାପି ପଣ୍ଡା ନିଆଁ ଲଗାଇଲେ। ମୋ କ୍ୟାମ୍ପକୁ ଯାଇ ମୋ କର୍ମଚାରୀଙ୍କ ବିଷୟରେ ସୋସିଆଲ ମିଡିଆରେ ପକାଇଲେ। ଚାହିଁଥିଲେ ଏ ସଂକ୍ରାନ୍ତରେ ମୋତେ ପଚାରିଥାନ୍ତେ ବୋଲି କହିଛନ୍ତି ଜଗଜୀବନ।
ଗଲା କାଲି ବି ମୁଁ ମୋର ସ୍ୱର ନରମି ଥିଲା ଆଉ ମୁଁ ପୁରା ଶାନ୍ତ କୋଲ୍ଡ ମାଇଣ୍ଡରେ ମୁଁ ଥିଲି। ୟା ଭିତରେ ବାପି ପଣ୍ଡା ମୋ ସହିତ ବନ୍ଧୁତାର ହାତ ବଢ଼େଇକି ପୁଣି ମୋ ପଛପଟୁ ସେ ଛୁରୀ ମାରିଛନ୍ତି। ଅର୍ଥାତ୍ ମୋର ପାର୍ବତୀ ପାର୍ଟିକୁ ଯାଇକି ସେ କିଛି କଳାକାରଙ୍କର ବାଇଟ୍ ନେଇକି ଆସିଛନ୍ତି। ବାଇଟ୍ ନେଇକି ଆସିଲା, ଠିକ୍ ଅଛି, ମୋ ଫୋନ୍ ନମ୍ବର ତୁମ ପାଖରେ ଥିଲା, ତୁମେ ମୋତେ ଫୋନ୍ କରି ପଚାରିଲନି କାହିଁକି ଏ ଲୋକର 5 ମାସର ଦରମା ବାକି ରହିଛି, ତାର କୈଫିୟତ ମୁଁ ଦେଇଥାନ୍ତି। ଏହା ନ କରିକି ସୋସିଆଲ ମିଡିଆରେ ପୋଷ୍ଟ କରିବାର ଅର୍ଥ କ'ଣ? ମୁଁ ଚାହୁଁଥିଲି ସମାଧାନ କରିବା ପାଇଁ, ସ୍ୱର ବି ମୁଁ ନରମି ଥିଲି, କିନ୍ତୁ ମୋ ଉପରେ ଯୋଉ ମିଥ୍ୟା ଆରୋପ ଲଗାଯାଇଛି, ବାପି ପଣ୍ଡାର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଏଥିରେ କୌଣସି ମାଲିକ, କୌଣସି କଳାକାର ଅନ୍ତର୍ଭୁକ୍ତ ନାହାନ୍ତି। ସବୁ କଳାକାରଙ୍କୁ ମୁଁ ସମ୍ମାନ ଦିଏ, ସବୁ ମାଲିକଙ୍କୁ ମୁଁ ସମ୍ମାନ ଦଉଛି, ଦେବି। ଇଏ ଶୀତଳ ଯୁଦ୍ଧ କେବଳ ବାପି ପଣ୍ଡାର ମୋର ଆରମ୍ଭ ହେଲା। ଆଜିଠୁ ମୁଁ ଆଉ ଗଣମାଧ୍ୟମକୁ ଆସିବିନି। ଯୋଉ ବାପି ପଣ୍ଡା ମତେ କହିଛନ୍ତି ତାଙ୍କର ମୋର କୁଆଡେ ଆର ବର୍ଷର ଚାକିରି ନାହିଁ, ତୁ କିଏ ରେ ମତେ ଚାକିରି ଦବୁ? ତୁ କିଏ? ତୁ କିଏ ମୋ କ୍ୟାମ୍ପ ଭିତରକୁ ଯାଇକି ମୋ ଷ୍ଟାଫଙ୍କୁ ବାଇଟ୍ ନେବୁ? ଠିକ ଅଛି, ମୁଁ କାଲି ପାର୍ବତୀ ଯାତ୍ରା ଅନୁଷ୍ଠାନ ମୁଁ ବନ୍ଦ କରିଦେବି। କଳାକାରମାନଙ୍କୁ ତୁ ପେମେଣ୍ଟ ଦବୁ କହ, ମୁଁ କାଲି ପାର୍ବତୀ ଅନୁଷ୍ଠାନ ମୁଁ ବନ୍ଦ କରିବି।